ଭଗବାନ ମୋ ପାଖରୁ ସବୁ କିଛି ଛଡ଼େଇ ନେଲା ପରେ ମୋତେ ଗୋଟିଏ ବୋଲି ସାହାରା ଦେଇଥିଲେ, ଆଉ ସେଇ ସାହାରାକୁ ମୁଁ ମୋ ଜୀବନ ବୋଲି ଭାବି ନେଇଥିଲି। କିନ୍ତୁ ଆଜି ସେଇ ସାହାରା ବି ମୋ ପାଖରୁ ଚାଲିଗଲା।
ଫେଣି, ତମେ ଏମିତି କ'ଣ ସବୁ କହୁଛ?
ଛାଡ଼ ତମେ, ମୁଁ ନିଜେ ପଟି ବାନ୍ଧି ନେବି। ଏମିତିରେ ବି ମାଇଁ ଠିକ୍ କଥା କହୁଥିଲେ, ରଜତକୁ ବାହା ହେଲା ପରେ ତମେ ଦି ଜଣ ଖୁସିରେ ରହିବ।
ତମେ କ'ଣ ସତରେ ଜାଣିନ ମୁଁ କାହା ସହିତ ଖୁସିରେ ରହିପାରିବି? ଏତେ ଦିନ ମୋ ପାଖେ ପାଖେ ରହିବା ପରେ ବି ତମେ ଏତିକି ବି ବୁଝିପାରୁନ?
ଏଥିରେ ଆଉ ବୁଝିବାକୁ ବାକି କ'ଣ ରହିଲା? ଆଜି ତ ସବୁ କଥା ପରିଷ୍କାର ଭାବରେ ଜଣା ପଡ଼ିଗଲା।
ଆଚ୍ଛା, ମୋ ବାହାଘରରେ ତମେ ଖୁସି?
ମୁଁ ତ ତମର ଫ୍ରେଣ୍ଡ, ତେଣୁ ତମର ଯେଉଁଥିରେ ଖୁସି ମୋତେ ବି ସେଥିରେ ଖୁସି ରହିବା ଦରକାର।
ତାମାନେ ଫେଣି କ'ଣ ମୋତେ ସତରେ ଭଲ ପାଆନ୍ତିନି? ମୋତେ ଭଲ ପାଉଥିଲେ ତ ସେ ଏବେ କେବେ ବି ଚୁପ୍ ବସିନଥାନ୍ତେ। ବୋଧହୁଏ ସେ ଧରି ନେଇଛନ୍ତି ମୋର ପ୍ରକୃତ ଖୁସି ରଜତ ସାଙ୍ଗରେ, ସେଥିପାଇଁ ସେ ଏମିତି କହୁଛନ୍ତି।
ତମେ ଏଠୁ ଚାଲିଯାଅ ଖୁସି। ତମର ବାହାଘର ରଜତ ସହିତ ଠିକ୍ ହେଇଛି ଯେତେବେଳେ, ତମେ ରଜତର କେୟାର ନେବା ଦରକାର। ତେଣୁ ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ। ଖୁସି ନିଶ୍ଚୟ ରଜତକୁ ଭଲ ପାଉଛନ୍ତି, ତା ନହେଲେ ଆଜି ବି କ'ଣ ସେ ତାଙ୍କ ମନ କଥା ମୋ ଆଗରେ କହିନଥାନ୍ତେ? ମୁଁ ହିଁ ସତରେ ମୂର୍ଖ, ମାତ୍ର କିଛି ସମୟ ଖୁସିଙ୍କ ସହିତ ବିତେଇଦେଲି ବୋଲି ମନେ ମନେ ଭାବିଦେଲି ସେ ମୋତେ ଭଲ ପାଉଛନ୍ତି। ଖୁସି, ତମେ ଏବେ ଏଠୁ ଚାଲିଯିବା ଉଚିତ, କାରଣ ଏତେ ରାତିରେ ତମେ ମୋ ରୁମ୍ରେ ରହିବା ଠିକ୍ ହେବନି।
ଠିକ୍ ଅଛି, ଯଦି ମୋର ଏଠି ତମ ପାଖରେ ରହିବା ତମକୁ ଭଲ ଲାଗୁନି ତାହେଲେ ମୁଁ ଚାଲି ଯାଉଛି। ମୁଁ ତ ଭାବିଥିଲି ଏବେ ଫେଣିଙ୍କ ସହିତ କଥା ହେଇ ଏଠୁ ଯିବା ପରେ ଅଜାଙ୍କୁ ମୁଁ ମୋ ମନ କଥା ଜଣେଇଦେବି ଯେ ମୁଁ ରଜତକୁ ନୁହେଁ ବରଂ ଫେଣିଙ୍କୁ ବାହା ହେବାକୁ ଚାହେଁ। କିନ୍ତୁ ଫେଣି ମୋ ସହିତ ଏ ବିଷୟରେ କଥା ହେବା ତ ଦୂରର କଥା, ବରଂ ଏ ସମୟରେ ମୋତେ ତାଙ୍କ ପାଖରୁ ବି ଚାଲିଯିବା ପାଇଁ କହୁଛନ୍ତି। ଲାଗୁଛି ସତରେ ବୋଧେ ଫେଣି ମୋତେ ଭଲ ପାଉନାହାନ୍ତି।
ଖୁସି, ରଜତ ଜାଗାରେ ମୁଁ ଥାନ୍ତି କି ହେଲେ ଆଜି ରଜତ ସାଙ୍ଗରେ ନୁହେଁ ମୋ ସାଙ୍ଗରେ ତମ ବାହାଘର ହେବ ବୋଲି ଅଜା କହିଥାନ୍ତି କି ହେଲେ, ଯେତିକି ମୁଁ ତମକୁ ଭଲ ପାଉଛି ସେତିକି ତମେ ମୋତେ ଭଲ ପାଉଥାନ୍ତ କି ହେଲେ, କେତେ ଖୁସି ହେଇଥାନ୍ତି ମୁଁ। ଲାଗୁଛି ସତକୁ ସତ ହୁଏ ତ ତମେ ମୋ ଭାଗ୍ୟରେ ନାହଁ।
ଇନ୍ଦୁ, କ'ଣ ହେଇଛି? ତୁ ବହୁତ ଚିନ୍ତାରେ ଥିଲା ପରି ଜଣାପଡ଼ୁଛୁ। କୀର୍ତ୍ତି, କ'ଣ ହେଇଛି? ଆରେ କାହା ପାଖକୁ ବାର ବାର ଫୋନ୍ କରୁଛୁ?
କାହାକୁ ଆଉ ଫୋନ୍ କରିବ? ସିଏ ଆଲିଆ ପାଖକୁ ଫୋନ୍ କରୁଛି ମାଉସୀ।
ଆଲିଆ ପାଖକୁ? କାହିଁକି, କୁଆଡ଼େ ଯାଇଛି ସେ?
ସେ ତାର ଗୋଟେ ଆସାଇନମେଣ୍ଟ ପାଇଁ ତାର କୋଉ ଡିଜାଇନର ପାଖକୁ ଯାଇଛି ଯେ ଏଯାଏ ଘରକୁ ଫେରିନି। ମୁଁ ତାକୁ କେତେଥର ଫୋନ୍ ବି କଲିଣି, କିନ୍ତୁ ତା ଫୋନ୍ ଲାଗୁନି।
ମୁଁ ବି ଏତେ ଥର ଟ୍ରାଏ କରିସାରିଲିଣି, ହେଲେ ତାର ଫୋନ୍ ହିଁ ଲାଗୁନି।
ଫୋନ୍ ଲାଗୁନି? ଆଲିଆ ତ ଯୁଆଡ଼େ ବି ଯାଏ ଘରକୁ ଫେରିବା ପାଇଁ ଏତେ ଡେରି କେବେ ବି କରେନି। ଆଜି ତାହେଲେ ତାକୁ ଫେରିବା ପାଇଁ ଏତେ ଡେରି କାହିଁକି ହେଉଛି?
ପୂର୍ଣ୍ଣ, ଯାହା ହଉ ଖୁସିର ବାହାଘରଟା ଠିକ୍ ହେଇଗଲା। ମୁଁ ଖୁସି ସାଙ୍ଗରେ ଏ ବାବଦରେ କଥା ହେଇଥିଲି, ସେ ବି ମୋ ନିଷ୍ପତ୍ତିରେ ଭାରି ଖୁସି ଅଛି।
ଆରେ ଭାଇ, କିଏ ତମମାନେ ଏସବୁ ସାମାନପତ୍ର କ'ଣ ଆଣିକି ଏଠି ଥୋଉଛ?
ପୂର୍ଣ୍ଣ, ତୁ କ'ଣ କିଛି ବରାଦ ଦେଇଥିଲୁ କି?
ନାଇଁ ବାପା।
ଏଇ ନିଅ ତମ ଟଙ୍କା, ଯାଅ ଏବେ।
ସୁଷମା, କ'ଣ ଏସବୁ? ଏ ସାମାନ ମଗେଇକି ଏଠି ଥୋଇଛ କ'ଣ, ମୁଁ କିଛି ବୁଝିପାରୁନି।
କାହିଁକି ମଗେଇଛି ମାନେ? ଖୁସି ଆଉ ରଜତର କାଲି ନିର୍ବନ୍ଧ।
ନିର୍ବନ୍ଧ?
ନିର୍ବନ୍ଧ?
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଖାଲି ବାହାଘର ଠିକ୍ ହେଇଗଲା ବୋଲି କହିଦେଲେ ବାହାଘର ତ ଆଉ ହେଇଯିବନି ନା, କାମ ଆଗକୁ ବି ବଢ଼େଇବାକୁ ପଡ଼ିବ। ଏଇଟା ନିଅନ୍ତୁ ବାପା।
କ'ଣ ଏଇଟା?
ଖୁସିର ବାହାଘର ବିଷୟରେ ମୁଁ ପୁରୋହିତଙ୍କ ସହିତ କଥା ହେଇଥିଲି। ଦି ଜଣଙ୍କ ଜାତକ ମେଳାଇବା ପରେ ପୁରୋହିତ ଏଥିରେ ବାହାଘର ପାଇଁ ଶୁଭ ଦିନ, ତିଥି, ନକ୍ଷତ୍ର, ବାର ସବୁ କିଛି ଲେଖିକି ଦେଇଛନ୍ତି।
କିନ୍ତୁ ବୋହୂ, ଆମକୁ ଏ ବିଷୟରେ ରଜତର ବାପା ମାଆଙ୍କ ସାଙ୍ଗରେ ତ କଥା ହେବା ନିହାତି ଦରକାର ନା। ଆମେ ସେମାନଙ୍କ ସହିତ କଥା ନ ହୋଇ, ସେମାନଙ୍କୁ ନ ଜଣେଇ ଆମେ କେମିତି ବାହାଘର କରିଦେଇପାରିବା?
ଆଚ୍ଛା କଥା ହେଲା, ଠିକ୍ ସମୟ ବେଳକୁ ଏ ବୁଢ଼ା ରଜତର ବାପା ମା କଥା କହି ମୋ ମୁହଁଟାକୁ ବନ୍ଦ କରିଦେଲା। ଏବେ କ'ଣ କରିବି? ଯାହା ବି ହଉ ପଛେ କାଲି କିନ୍ତୁ ନିର୍ବନ୍ଧ ହେବା ନିହାତି ଦରକାର। ହେ ପ୍ରଭୁ, କିଛି ତ ରାସ୍ତା ଦେଖାଅ।
ସୁଷମା, ତମେ କିଛି କହିଲନି ଯେ, ଚୁପ୍ ହେଇ ଛିଡ଼ା ହେଲ। ବାପା କ'ଣ କହିଲେ ପରା? ଆମେ ପ୍ରଥମେ ଏ ବିଷୟରେ ରଜତର ବାପା ମା ସାଙ୍ଗରେ କଥା ହେବା ଦରକାର।
ତମେ କ'ଣ ଭାବୁଛ ମୁଁ ଏ ବିଷୟରେ କଥା ନ ହେଇ ଏତେ ବାଟ ଆଗେଇ ଗଲି?
ତ କ'ଣ କହିଲେ ସେମାନେ?
ବାପା, ସେମାନେ ତୀର୍ଥ କରିବାକୁ ଯାଇଛନ୍ତି, ସେମାନେ ଆସିବାକୁ ଡେରି ହବ। ଏ ନିର୍ବନ୍ଧରେ ସେମାନେ ରହିବେନି, କିନ୍ତୁ ବାହାଘରକୁ ନିଶ୍ଚୟ ଆସିବେ। ଆଉ ସେମାନେ ପ୍ରସ୍ତାବରେ ବହୁତ ଖୁସି ଅଛନ୍ତି।
ଯଦି ସେମାନେ ଏ ପ୍ରସ୍ତାବରେ ଖୁସି, ତାହେଲେ ଠିକ୍ ଅଛି।
ତମର ଆଉ କିଛି କହିବା ବାକି ରହିଲା?
ନାଇଁ।
ତାହେଲେ କାଲି ନିର୍ବନ୍ଧ ଫାଇନାଲ। ଆଉ ହଁ, କାଲି ଯେମିତି ଘରୁ ତମେ କୁଆଡ଼େ ବି ନ ଯାଅ। ଥରେ ଖାଲି ନିର୍ବନ୍ଧଟା ସରିଯାଉ ମୋଟି, ତାପରେ ରଜତ ସାଙ୍ଗରେ ତୋର ହାତ ଗଣ୍ଠି ପକେଇବାକୁ ମୋତେ ଆଉ ବେଶୀ ଡେରି ଲାଗିବନି। ଆଉ ତାପରେ ସେ 60 ଏକର ଜାଗା ମୋର।
ମାଇ ଠିକ୍ କଥା କହୁଥିଲେ, ରଜତକୁ ବାହା ହେଲା ପରେ ତମେ ଦି ଜଣ ଖୁସିରେ ରହିବ। ତମର ବାହାଘର ରଜତ ସହିତ ଠିକ୍ ହେଇଛି ଯେତେବେଳେ, ତମେ ରଜତର କେୟାର ନେବା ଦରକାର। ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ। ତମେ ଏବେ ଏଠୁ ଚାଲିଯିବା ଉଚିତ। ଏତେ ରାତିରେ ତମେ ମୋ ରୁମ୍ରେ ରହିବା ଠିକ୍ ହବନି। ରଜତକୁ ବାହା ହେଲା ପରେ ତମେ ଦି ଜଣ ଖୁସିରେ ରହିବ। ତମେ ଏବେ ଏଠୁ ଚାଲିଯିବା ଉଚିତ। ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ।
ବୋଉ, ମୁଁ କ'ଣ ସତରେ ଏତେ ଖରାପ ଯେ ମୋତେ କେହି ବି ଭଲ ପାଇପାରିବେନି? କାହିଁକି ବୋଉ, କାହିଁକି? ଏମିତିକି ଅଜା ବି ଜାଣିପାରିଲେନି ମୁଁ କାହା ସହିତ ଖୁସିରେ ରହିପାରିବି। ମୁଁ ଯାହାକୁ ଏତେ ଭରସା କରିଥିଲି, ଭରସା କରି ତାଙ୍କୁ ମୋ ମନ କଥା କହିବାକୁ ଧାଇଁ ଯାଇଥିଲି, ସେ ନିଜେ ମୋତେ ତାଙ୍କ ପାଖରୁ ବୋଉ, ତୁ କହିଲୁ, ମୁଁ କାହାକୁ ମୋ ମନ କଥା କହିବି? କେମିତି ସମ୍ଭାଳିବି ମୁଁ ନିଜକୁ? କେମିତି ସମ୍ଭାଳିବି ମୁଁ? ଫେଣି, ଯଦି ତମେ ମୋତେ ସତରେ ଭଲ ପାଉନଥିଲ, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଏମିତି ଅଭିନୟ କାହିଁ କରୁଥିଲ?
ନାଇଁ ଖୁସି, ଅଭିନୟ ମୁଁ କରୁନି। ମୁଁ ତ ତମକୁ ଭୁଲ ବୁଝିବା ବି ପାପ। ଯୋଉ ଘର ଲୋକମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ଯୋଉ ଅଜା ମୋତେ ନିଜ ପୁଅଠୁ ବି ଅଧିକ ସ୍ନେହ କରୁଛନ୍ତି, ସେଇ ଘର ଝିଅ ବାବଦରେ ଏଇ କଥା ଭାବିବାଟା ଉଚିତ ନୁହଁ। କୁହନ୍ତି ଜହ୍ନକୁ ଚାହିଁଲେ ନିଜ ମନର ମଣିଷର ଚେହେରା ଦେଖାଯାଏ, କିନ୍ତୁ ମୋତେ ଆଜି ଏ ଜହ୍ନ ଦେହରେ କେବଳ ଆଉ କେବଳ ମୋ ଖୁସିଙ୍କ ଚେହେରା ଦେଖାଯାଉଛି। ହେଲେ ଏ କଥା ମୁଁ କେମିତି ଆଉ କାହା ଆଗରେ କହିବି? ଖୁସିଙ୍କ ଆଗରେ ଏ କଥା ମୁହଁ ଖୋଲି କ'ଣ କହିବା ଠିକ୍ ହବ? ଏ କଥା କ'ଣ ଏ ଘର ଲୋକଙ୍କ ପାଇଁ ଗୋଟେ ବିଶ୍ୱାସଘାତ ଭଳି ହବନି? କେମିତି କହିବି ଖୁସିଙ୍କୁ ମୋ ମନର କଥା, କେମିତି?
ମନର କଥା ଯଦି ମୁହଁକୁ ନ ଆସି ମନ ଭିତରେ ରହିଯାଏ, ତାହେଲେ ସେତେବେଳକୁ ବହୁତ ଡେରି ହେଇଯାଏ ଫେଣି।
ମୁଁ ତ ତମ ପାଖକୁ ଯାଇଥିଲି ତମ ମୁହଁରୁ ତମ ମନ କଥା ଶୁଣିବା ପାଇଁ, ହେଲେ ତମେ।
ଖୁସିଙ୍କ ପାଇଁ ମୋ ମନରେ ଯାହା କିଛି ଅଛି ସେ ସବୁ ମୋତେ ଆଜି ପରଠୁ ଭୁଲିଯିବାକୁ ପଡ଼ିବ। ଏଣିକି ମୋତେ ଖୁସିଙ୍କ ପାଖକୁ ନ ଯାଇ ତାଙ୍କଠୁ ଦୂରେଇ ଯିବା ଦରକାର।
3 ଘଣ୍ଟା ସମୟ ଦେଇଥିଲି, ଆଲିଆ ଆସିକି ଏଠି ପହଞ୍ଚିବା କଥା, ହେଲେ ଏଯାଏଁ ଆସିକି ପହଞ୍ଚିଲାନି କାହିଁକି? ମୋ ଫୋନ୍ଟା କାଟିଦେଲା, ମୋ ଫୋନ୍ଟା କାଟିଦେଲା। ତାମାନେ ସେମାନେ ମୋ ଝିଅ ସହିତ କିଛି। ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଯଦି ସେମାନେ ଆଲିଆର ଟିକେ ବି କ୍ଷତି କରନ୍ତି, ତାହେଲେ ସେମାନଙ୍କୁ ମୁଁ।
ମା ଆଲିଆ, ତୋର ଏ କି ଅବସ୍ଥା? ଏ ଅବସ୍ଥା ତୋର କିଏ କରିଛି? ତୁ ଭଲ ଅଛୁ ତ? ମା, ତୋ ଆଖିରେ ପଟି କିଏ ବାନ୍ଧିଲା? ମା, ମତେ କହ, କିଏ ବାନ୍ଧିଲା କହ।
ବାବା, ବାବା, ମୁଁ ବହୁତ କଷ୍ଟରେ ମୋ ଜୀବନ ବଞ୍ଚେଇ ସେଠୁ ପଳେଇ ଆସିଛି, ନହେଲେ ସେମାନେ ମତେ ସତରେ ମାରି ଦେଇଥାନ୍ତେ।
ସେମାନେ ସବୁ କିଏ ଥିଲେ ମା? ତୁ ସେମାନଙ୍କୁ ଚିହ୍ନିଛୁ? ସେମାନେ ତୋର କିଛି କ୍ଷତି କରିନାହାନ୍ତି ମା?
ନାଇଁ ବାବା, ସେମାନେ ମୋର କିଛି କ୍ଷତି କରିନାହାନ୍ତି। ସେମାନେ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ତ ମୋ ରାସ୍ତାରେ ଯାଉଥିଲି, ହେଲେ ସେମାନେ ମତେ କିଡନାପ କରିକି ନେଇଗଲେ। ଆଉ ତାପରେ ଭଗବାନ ଯେମିତି ସେମାନଙ୍କ କଣ୍ଠରେ ବସିଲେ ଆଉ ସେମାନେ ମତେ ଏଇଠି ଆଣିକି ଛାଡ଼ି ଦେଇକି ଚାଲିଗଲେ।
ଛାଡ଼ ମା, ଯାହା ତ ହେଇଯିବା କଥା ହେଇଗଲାଣି। ତୁ ତ ଏବେ ନିରାପଦରେ ଅଛୁ ନା? ଚାଲ ଘରକୁ ଯିବା। ମା ଶୁଣ, ଗୋଟେ କଥା କହିବି ତତେ। ତୁ ଏବେ ଯୋଉ ଘରକୁ ଯିବୁ ନା, ତତେ ଗୁଣ୍ଡାମାନେ କିଡନାପ କରିଥିଲେ ବୋଲି ଏ କଥା କାହାକୁ କହିବୁନି, କାହାକୁ ବି କହିବୁନି।
କିନ୍ତୁ କାହିଁକି?
ଆରେ କିନ୍ତୁ କାହିଁକି ନା, ତୁ କ'ଣ ମା ଏପର୍ଯ୍ୟନ୍ତ ବୁଝିପାରୁନୁ ଘରର ଅବସ୍ଥା କ'ଣ? ସବୁଠୁ ବଡ଼ କଥା ହେଉଛି ତୋ ମା। ଯଦି ତୋ ମା ଏ ବିଷୟରେ ଜାଣିବ ତାହେଲେ ତୋତେ ଘରୁ ବାହାରିବା ପାଇଁ ମନା କରିଦେବ। ବୁଝିପାରୁଛୁ ନା ନାଇଁ ତୋ ବାପାର କଥା? ସେଥିପାଇଁ ତୁ ଏ ବିଷୟରେ କାହାକୁ ବି ଜଣେଇବୁନି। ଶୁଣନା, ତତେ ଯେଉଁମାନେ କିଡନାପ କରିଥିଲେ ମୁଁ ଭିତରେ ଭିତରେ ସେମାନଙ୍କର ସନ୍ଧାନ ନେଉଛି। ଆଉ ଯେଉଁଦିନ ସେମାନେ ଧରା ପଡ଼ିବେ ମୁଁ ପୋଲିସରେ ଦେଇଦେବି। ହଁ, ତୁ ମା ଏବେ ତ ଭଲ ଭଲ ଘରକୁ ଫେରି ଆସିଛୁ ନା? ବୁଝିପାରିଲୁ ନା? ମୋ ମା, ଯିବା। ଏ ମା, ର ର, ଗୋଟେ କାମ କର, ଏଇଟା ତ ବେକରୁ ବାହାର କରିଦେ, ଏଇଟା ତ ବେକରୁ ବାହାର କରିଦେ। ସୁନା ଝିଅ,